ବଣାଇ ଉପଖଣ୍ଡ ଅନ୍ତର୍ଗତ ଟେନସା ହାଉସ ପରିସରରେ ବଣାଇ ବିୟୁଜେ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ସମେତ ନୂତନ କମିଟି ଗଠନ କରାଯାଇଥିଲା। ସଂଘର ସଭାପତି ହେମାଚନ୍ଦ୍ର ପ୍ରଧାନ ଉର୍ଫ ଡମ୍ବରୁ ପ୍ରଧାନଙ୍କ ସଭାପତିତ୍ୱରେ ପ୍ରଥମେ ସମସ୍ତ ସାମ୍ବାଦିକମାନଙ୍କ ସହ ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକ ମୋହନଲାଲ ପାତ୍ର, ଭୁବନାନନ୍ଦ କିଷାନ, ପ୍ରଦୀପ ସାହୁ ଓ ଟେନସା ଅଞ୍ଚଳର ବିଶିଷ୍ଟ ସମାଜସେବୀ ପ୍ରଶାନ୍ତ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ବଣାଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ ନୂତନ ଭାବେ ଗଠିତ ହୋଇଥିବା କମିଟିରେ ସଭାପତି ଭାବେ ଡମ୍ବରୁଧର ପ୍ରଧାନ, ଉପସଭାପତି ଭାବେ ବିଦେଶିନୀ ପଟେଲ, ସାଧାରଣ ସମ୍ପାଦକ ଭାବେ ନଗେଶ ପାଢ଼ୀ, ସମ୍ପାଦକ ସନ୍ତୋଷ କୁମାର ଓଟି, କୋଷାଧ୍ୟକ୍ଷ ଭ୍ରମର ବାରିକ, ଉପଦେଷ୍ଟା ସଦସ୍ୟ ଭାବେ ଅଶ୍ୱିନୀ ମହାନ୍ତ, ସଂଗଠକ ଭାବେ ବିଜୟ କୁମାର ଦାସ, କାର୍ଯ୍ୟାଳୟ ପରିଚାଳକ ପ୍ରଦୀପ କୁମାର ସାହୁ, ମିଡିଆ ପରାମର୍ଶଦାତା ରାକେଶ ପ୍ରଧାନ ପ୍ରମୁଖ ମନୋନୀତ ହୋଇଥିଲେ। ଆଇନ ପରାମର୍ଶଦାତା ଭାବେ ତୁଷାର ସାହୁ, କୈଳାସ ଚନ୍ଦ୍ର ପ୍ରଧାନ, କଲ୍ୟାଣ ସଭାପତି ଭାବେ ରେଙ୍ଗୁଟୁ ପ୍ରଧାନ, ସଭ୍ୟ ଭାବେ ଅଜୟ ନାୟକ, ସନ୍ଧ୍ୟାରାଣୀ ନାୟକ, ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସଭାପତି ସଂଘ କିପରି ସମାଜର ଗରିବ ଅବହେଳିତ ଲୋକଙ୍କୁ କମ୍ବଳ, ଛତା, ଜୋତା ବଣ୍ଟନ କରି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ଦୀର୍ଘ 8 ବର୍ଷ ହେଲା ନିରନ୍ତର ନିସ୍ୱାର୍ଥପର ଭାବେ ସାମ୍ବାଦିକ କାର୍ଯ୍ୟ କରି ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନେବା ପାଇଁ ସଭାପତି ଶ୍ରୀ ପ୍ରଧାନ ସମସ୍ତଙ୍କୁ ଆହ୍ୱାନ କରିଥିବା ସହିତ ମିଶ୍ରଣ ପର୍ବକୁ ସୁଦୃଢ଼ କରିବା ପାଇଁ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲମ୍ବୋଦର ବାରିକ, ଏମ୍ଡି ଇସ୍ତାହାର, ସୁରେଶ କୁମାର ଦାସ, ଜୟରାମ ପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।